ବରବେଶରେ ବାହା ହେବାକୁ ଯାଉଥିଲା ବର, ଆଉ ବାଟରୁ ଉଠାଇ ନେଲା ପୋଲିସ। ଏପରି ଏକ ଅଭାବନୀୟ ଘଟଣା ସାରା ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚାର କାରଣ ହୋଇଛି। ଗିରଫ ଯୁବକ ଜଣକ ହେଉଛନ୍ତି ଅସ୍ତରଙ୍ଗ ନିକଟ ନାନାକେରା ଗାଁର। ପୂର୍ବରୁ ନିଜ ଗ୍ରାମର ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ଏନେଇ ଥାନାରେ ମାମଲା ରହିଛି। ପରେ ଚିତ୍ରେଶ୍ୱରୀ ଗ୍ରାମର ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ କରି ସେ ଧରାପଡ଼ିବା ପରେ ବିବାହ କରିବାକୁ ଯାଉଥିଲେ। ପୂର୍ବତନ ପ୍ରେମିକାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ଅସ୍ତରଙ୍ଗ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରେମ ମାୟାରେ ବାୟା ବିଚରା ଯୁବକ ଜଣକ ଏବେ ଶିଶୁପାଳ ଅବସ୍ଥାରେ ହଟହଟା ହୋଇଛନ୍ତି।
ଝିଅ ସାଥିରେ 2 ବର୍ଷ ହେଲା ସମ୍ପର୍କ ରହିଛି ପୁଅ। ଝିଅ ପାଖରେ ଘରେ ଯାଇ ପଶିଲା, ସମ୍ପର୍କ ଥାଇକିରି ଯାଇ ଘରେ ପଶିଲା। ଝିଅକୁ ବି ନେଇକିରି ଗଲା ତା ଘରକୁ। ତା ଘରକୁ ନେଇ ଗୋଟେ ରାତି ତାକୁ ବାହାରେ ବସେଇଲା। ବାହାରେ ବସେଇଲା ପରେ ଆଉ ମା ତାକୁ ପୁଅକୁ ନେଇଗଲା, ଝିଅକୁ ଆମର ଘରେ ବସେଇ ଦେଲା, ବାହାରେ ବସେଇ ଦେଲା। ବାହାରେ ବସେଇବା ପରେ ସେଇଠୁ ଆମେ ଝିଅକୁ ଆଣିଲୁ ଘରକୁ। କାଲି ଝିଅକୁ ବର୍ଷେ ହେଲା ପୁଅକୁ ନେଇ ଲୁଚେଇକି ରଖିକିରି ଆଉ କାଲି ଚୋରାରେ ବାହାର କରୁଥିଲେ।
ଘଟଣା ମୁଁ କିଛି ଜାଣିନି। ମୁଁ ଯାଇଥିଲି ସେ କୋଣାର୍କରୁ ଆସିବା ବାଟରେ ତାକୁ ଦେଖିଲି ଦୁଇ ଜଣଙ୍କୁ, ଇଏ ଝିଅକୁ ପୁଅକୁ। ମୁଁ ପଚାରିଲି, କିରେ ଇଆଡ଼େ କୁଆଡ଼େ? ନା ମାମୁଁ, ମୁଁ ୟାକୁ ଭଲ ପାଇଛି, ମୁଁ ନେଇ ପଳେଇ ଯାଉଛି। ମୁଁ କହିଲି ଆରେ ଯିବ କାହିଁକି? ମୁଁ ସେ ବନ୍ଧୁବାନ୍ଧବ ପିଲା ସବୁ। ମୁଁ କହିଲି ଯିବ କାହିଁକି? ମୁଁ ତା ପିଇସାକୁ ଖବର ଦେଲି। ତା ପିଇସାକୁ ଖବର ଧରି ତା ଝିଅର ବାପ ପାଖକୁ ଧରିକିରି କୋର୍ଟ ମ୍ୟାରେଜ କଲି। କୋର୍ଟ ମ୍ୟାରେଜ କରିକି ତ ମୁଁ ଏଇଠି କହିଲେ ତ ସେଇ ଚିତ୍ରେଶ୍ୱରୀ ବି ଲେଖା ହେଇଛି ବାହାର।
ମୁଁ ନାନକେରା ଗ୍ରାମର ଆମର ଶଙ୍କର କାଣ୍ଡି, ତାଙ୍କର ନାବାଳିକା ଝିଅକୁ ସେଇ ଗାଁର ହାପି କାଣ୍ଡି ବୋଲି ଜଣେ ଯୁବକ ତା ସହିତ ଫିଜିକାଲ ରିଲେସନସିପ୍ ମେଣ୍ଟେନ୍ କରିଥିଲା ଏବଂ ସେ ଗତକାଲି ସେ ଚିତ୍ରେଶ୍ୱରୀ ମନ୍ଦିରରେ ବାହା ହେବାକୁ ଯାଉଥିଲା। ଏ ଅଭିଯୋଗ ପାଇ ଆମେ କେସ୍ କରିକି ହାପି କାଣ୍ଡିକୁ ଆମେ ଆରେଷ୍ଟ କରିଛୁ।
ତେବେ ଶିଶୁପାଳ ହେଲା ବର, ବାହା ହେବାକୁ ଯିବା ବେଳେ ଅଧା ରାସ୍ତାରୁ ପୋଲିସ ଉଠାଇ ନେଲା। ଏନେଇ ଅଧିକ ଆଲୋଚନା କରିବା, ନିରଞ୍ଜନ ଦାସ ପ୍ରତିନିଧି ଆମ ସହିତ ରହିଛନ୍ତି। ନିରଞ୍ଜନ, ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ତେବେ ପୁରା ଘଟଣା କଣ ରହିଛି ଏବଂ ବର୍ତ୍ତମାନ ସମୟରେ ଯୋଉ ଯୁବକ ଜଣକ ରହିଛନ୍ତି ତାଙ୍କ ଉପରେ କି ପ୍ରକାର ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କଣ ସୂଚନା ଆସୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଘଟଣାଟିକି ନେଇ ଅସ୍ତରଙ୍ଗ ଥାନା ଏବଂ କୋଣାର୍କ ଥାନା ଏରିଆରେ ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଏଇ ଯୋଉ ହାପି ବୋଲି ଯୋଉ ପିଲାଟି ରହିଛି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନାନକେନା ଗାଁର, ସେ ପ୍ରଥମ ଥର 2 ବର୍ଷ ତଳେ ଗୋଟେ +2 ପଢୁଥିବା ଝିଅ ସହିତ ତାର ଗୋଟେ ପ୍ରେମ ସମ୍ପର୍କ ଥିଲା ସେଇ ଗାଁର, ସେଇ ନାନକେରା ଗାଁର। ତେଣୁ ଏଭଳି ପରିସ୍ଥିତି ଥିଲା। ତେଣୁ ତାଙ୍କ ଭିତରେ ପ୍ରେମ ସମ୍ପର୍କଟା ବଢିଲା ପରେ ଯେତେବେଳେ ପରିବାର ଲୋକ ଜାଣିଲେ, ସେମାନେ ତାର ବିବାହ କରିଦେବା ପାଇଁ ସ୍ଥିର କଲେ। ଯେହେତୁ ଇଏ ନାବାଳିକା ଝିଅଟି +2ରେ ପାଠ ପଢୁଥିଲା, ତାର ବୟସ ହେଇନଥିବା କାରଣରୁ ଅସ୍ତରଙ୍ଗ ଥାନାରେ ତାର ଗୋଟେ ଅଭିଯୋଗ ଉପରେ ପରସ୍ପର ଲୋକ, ପରସ୍ପର ପରିବାର ତାର ବିବାହ ବୟସ ହେଲା ପରେ ତାର ବିବାହ କରାଯିବ ବୋଲି ଗୋଟେ ଫଇସଲା ହେଇଥିଲା। କିନ୍ତୁ ସେ ଫଇସଲାର ଅବଧି ପୁରି ନାହିଁ। କିନ୍ତୁ ହାପି ବୋଲି ଯୋଉ ପିଲାଟି ସେ ସିଧାସଳଖ ଆଉ ଗୋଟେ ଝିଅ ସହିତ ବିବାହ କରିବା ପାଇଁ ଏକ ପ୍ରକାର ମନରେ ସ୍ଥିର କରିଦେଇଥିଲା। ସେ ଝିଅ ଘର ହେଲା କୋଣାର୍କ ଥାନା ଅନ୍ତର୍ଗତ ଚିତ୍ରସରୀ ଗାଁର। କିନ୍ତୁ ଯାହା ଆମ ପାଖରେ ଡକୁମେଣ୍ଟ ରହିଛି, ଏଇ ଯୋଉ ହାପି ଯୋଉ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲା ସେ ଗୋଟେ ପିଲା ସହିତ, ସେ ଝିଅ ସହିତ 25 ତାରିଖ ଦିନ ପୁରୀର ଏକ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଦେଇଛି। କିନ୍ତୁ 1 ତାରିଖ ଦିନ ସେ ଯୋଉ ବିବାହ ହେବାକୁ ଯାଉଥିଲା, ଇଏ ଝିଅ ପ୍ରଥମ ଯୋଉ ଭଲ ପାଉଥିଲା ଯୋଉ ଝିଅକୁ, ସେ ଜାଣିଲା ପରେ ସେ ସିଧାସଳଖ ଅସ୍ତରଙ୍ଗ ଥାନାରେ ଅଭିଯୋଗ କଲା। ତେଣୁ ତା ଅଭିଯୋଗ ଉପରେ ଇଏ ଯୋଉ ହାପି ଯୋଉ ପିଲାଟି ସେ ବିବାହ ହେବାକୁ ଯାଉଥିଲା, ବରଯାତ୍ରୀ ଦଳ ରେଡି ଥିଲେ, ସମସ୍ତେ ଥିଲେ, 4-5ଟି ଗାଡି ଥିଲା। ସେଠି ଯୋଉ ବିବାହ କରିବା ପାଇଁ ସେ ଝିଅ ସେଠି କନ୍ୟା ବେଶରେ ସେଠି ବସିଥିଲା, ଭୋଜି ଭାତର ଆୟୋଜନ କରାଯାଇଥିଲା। କିନ୍ତୁ ଖବର ପାଇ ପୋଲିସ ସିଧାସଳଖ ସେ ଗାଁ ଉପରେ ଚଢାଉ କଲା। କିଛି ବାଟ ଯିବା ପୂର୍ବରୁ ବର ଗାଡିରୁ ବରକୁ ଉଠେଇ ଧରି ପଳେଇ ଆସିଲା।
ନିହାତି ଭାବରେ ତ ଦୁଇ ଦୁଇ ଜଣଙ୍କୁ ପ୍ରେମ କରିବା ମହଙ୍ଗା ପଡିଛି ଏଇ ଯୁବକଙ୍କୁ, ଯାହା ଆପଣ କହୁଥିଲେ, ଏବଂ ଶେଷରେ ଶିଶୁପାଳ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ। ତେବେ ବର ବେଶରେ ବର ବାହା ହେବାକୁ ଯାଉଥିଲା, ତେବେ ବାଟରୁ ଉଠାଇ ନେଲା ପୋଲିସ। ଏଇ ଅଭାବନୀୟ ଘଟଣା ଘଟିଛି ଅସ୍ତରଙ୍ଗ ଅଞ୍ଚଳରେ।